କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବକ ଓ ଯୁବତୀମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ନିମନ୍ତେ କୋରାପୁଟ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୈପାରିଗୁଡ଼ା ସ୍ଥିତ ସତ୍ୟସାଇ ମନ୍ଦିରଠାରେ ମାଗଣା ସିଲେଇ ତାଲିମ ଶିବିର ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡକି ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କହିଥିଲେ, ଆଦିବାସୀ ଯୁବକ ଯୁବତୀମାନେ ଏଠାରେ ମାଗଣାରେ ସିଲାଇ ତାଲିମକୁ ନେଇ ସେମାନେ ନିଜ ନିଜର ଗୋଡ଼ରେ ଠିଆ ହେବେ ଏବଂ ନିଜ ପରିବାର ଗଢ଼ିପାରିବେ ବୋଲି ମତ ପ୍ରକାଶ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପି ସତୀଶ କୁମାର ଓ ଲୁସି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଟେଲର ମାଷ୍ଟର ରଶ୍ମିତା ଡାକୁଆ ଏହି 25 ଜଣଙ୍କୁ ମାତ୍ର 3 ମାସ ତାଲିମ ଦେବେ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।